ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ସୋସିଆଲ ମିଡିଆରେ ପୁଣି ଭିଡ଼ିଓ ଛାଡ଼ୁଛନ୍ତି ଅନୁଭବ, ଅଦାଲତ ଅବମାନନା ମାମଲା ରୁଜୁ କଲେ ବର୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସାଂସଦ ଅନୁଭବ ମହାନ୍ତି ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡିଆରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ବିଭିନ୍ନ ବୟାନବାଜି ଜାରି ରଖିଛନ୍ତି। ଏହାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଏଭଳି କରି ଅନୁଭବ ଅଦାଲତଙ୍କର ଆଦେଶର ଅବମାନନା କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରାର୍ଥନା କରି ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟରେ ଆଜି ଏକ ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି। ବର୍ଷା ଏହି ମାମଲାରେ ଅଭିଯୋଗ କରିଛନ୍ତି ଯେ ଗତ ମାସ 27 ତାରିଖରେ ହାଇକୋର୍ଟର ଅବକାଶକାଳୀନ ଅଦାଲତ ଏକ ରାୟରେ କହିଥିଲେ ଯେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ କେହି କାହା ବିରୁଦ୍ଧରେ ସମ୍ମାନହାନି କଲା ଭଳି ମନ୍ତବ୍ୟ ସର୍ବସାଧାରଣରେ ରଖିପାରିବେ ନାହିଁ। ଏହି ଆଦେଶ ସତ୍ତ୍ୱେ ଅନୁଭବ ମହାନ୍ତି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ତାଙ୍କ ବିରୁଦ୍ଧରେ ଖରାପ ମନ୍ତବ୍ୟ ଦେଉଛନ୍ତି। ତେଣୁ ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବର୍ଷା ତାଙ୍କ ପିଟିସନରେ ପ୍ରାର୍ଥନା କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ସାଂସଦ ଅନୁଭବ ମହାନ୍ତି ପୂର୍ବରୁ ବର୍ଷାଙ୍କ ବିରୁଦ୍ଧରେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଅଭିଯୋଗ ବାଢ଼ି ଭିଡ଼ିଓ ଭାଇରାଲ କରୁଥିଲେ। ଏହାଦ୍ୱାରା ତାଙ୍କ ସମ୍ମାନ କ୍ଷୁଣ୍ଣ ହେଉଥିବା ଅଭିଯୋଗ କରି ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଭଳି ପୋଷ୍ଟ ଉପରେ ରୋକ ଲାଗିବା ପାଇଁ ଅଦାଲତ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରିଥିଲେ ବର୍ଷା। ହାଇକୋର୍ଟର ମାମଲାର ଶୁଣାଣି କରି ଅନ୍ତରୀଣ ନିର୍ଦ୍ଦେଶରେ ସୋସିଆଲ ମିଡିଆରେ କେହି କାହା ବିରୁଦ୍ଧରେ ମନ୍ତବ୍ୟ ଦେବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ ଅନୁଭବ ଏହି ନିର୍ଦ୍ଦେଶ ଉଲ୍ଲଂଘନ କରିଥିବା ବର୍ଷା ଅଭିଯୋଗ କରିଛନ୍ତି। ବର୍ଷାଙ୍କ ପକ୍ଷରୁ ଆଇନଜୀବୀ ସୁଜାତା ଜେନା ଏହି ମାମଲା ରୁଜୁ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।